ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, ଯଦି କେହି ଆପଣଙ୍କୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରିଥାଏ ତ ତା'ର ଗୋଟିଏ ହିଁ ମତଲବ ହୋଇଥାଏ କି ଆପଣ ପ୍ରଥମରୁ ହିଁ ତାଠୁ ଉପରେ ଅଛନ୍ତି। ବନ୍ଧୁମାନେ, ଏ ଜୀବନ ଜୀଇବା ପାଇଁ ମିଳିଥାଏ, ଏଥିପାଇଁ ଲୋକେ କ'ଣ କହିବେ ଏକଥା ଭାବିବାରେ ସମୟ ବର୍ବାଦ ବିଲକୁଲ ବି କରନ୍ତୁ ନାହିଁ। ବରଂ କାହାର ଖରାପ ସମୟରେ ତା'ର ସାଥ ଦିଅନ୍ତୁ, ସାହାରା ଦିଅନ୍ତୁ, ତାକୁ ହିମ୍ମତ ଦିଅନ୍ତୁ। କାହିଁକି ନା ଖରାପ ସମୟ ଅଳ୍ପ ସମୟରେ ଚାଲି ଯାଇଥାଏ, କିନ୍ତୁ ସେ ଆପଣଙ୍କୁ ଦୁଆ ଜୀବନ ଭରି ଦେଇ ଚାଲିଥାଏ। ବନ୍ଧୁମାନେ, ମଣିଷ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିକି ସେତିକି ଥକି ନଥାଏ ଯେତିକି ଚିନ୍ତା ଆଉ କ୍ରୋଧର ଗୋଟିଏ କ୍ଷଣରେ ଥକି ଯାଇଥାଏ। ସମ୍ବନ୍ଧ ପରମାତ୍ମାଙ୍କ ସହିତ ଭଲ ବନାନ୍ତୁ ତ ଆପଣଙ୍କୁ କାହାର ଜରୁରତ ପଡ଼ିବ ନାହିଁ। ତୁମେ ନିଜେ ହିଁ ଅନ୍ୟର ଜରୁରତ ବନିଯିବ। ଜ୍ଞାନ ଦେବାକୁ ତ ହଜାରେ ଆସନ୍ତି, କିନ୍ତୁ ଯେତେବେଳେ ସାଥ ଦେବାର ବାରି ଆସିଥାଏ ତ କେବଳ ଆଉ କେବଳ ଭଗବାନ ଆସିଥାନ୍ତି। ବନ୍ଧୁମାନେ, ଜିତିବା ପରେ ସାରା ଦୁନିଆ ତୁମକୁ ହକ୍ କରିଥାଏ, କାହିଁକି ନା ଯିଏ ଆଜି ଆପଣଙ୍କ ସାଥିରେ ଅଛି ସେ କାଲି ଆପଣଙ୍କ ଖିଲାଫରେ ଯାଇପାରେ। ବିନା ମତଲବରେ କେହି ବି ଆପଣଙ୍କର ଇଜ୍ଜତ କରିନଥାଏ, ପରନ୍ତୁ ନିଜକୁ ଏତେ କାବିଲ ବନାନ୍ତୁ କି ଲୋକେ ବିନା କୌଣସି ମତଲବରେ ବି ଆପଣଙ୍କର ଇଜ୍ଜତ କରିବେ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶୋଇବା ପୂର୍ବରୁ ଆପଣ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ, ଆଉ ତୁମେ ଉଠିବା ପରେ ମୁଁ ତୁମକୁ କ୍ଷମା କରିଦେବି। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଭଗବାନ ଅକ୍ସିଜେନ୍ ସମାନ ହୋଇଥାନ୍ତି, ଯାହାଙ୍କୁ ଆପଣ ଦେଖିପାରନ୍ତି ନାହିଁ, କିନ୍ତୁ ତା ବିନା ଆପଣ ରହି ବି ପାରିନଥାନ୍ତି। ଆଉ କେହି ବି ଆପଣଙ୍କର ସାହାଯ୍ୟ କରିବେ ନାହିଁ, ପରନ୍ତୁ ନିଜର ସାହାଯ୍ୟ ସ୍ୱୟଂ ହିଁ କରନ୍ତୁ। ଆପଣ ନିଜେ ହିଁ ନିଜର ସବୁଠୁ ବଡ଼ ମିତ୍ର ହୋଇଥାନ୍ତି ଆଉ ସବୁଠୁ ବଡ଼ ଦୁଶ୍ମନ ବି। ବନ୍ଧୁମାନେ, ମଣିଷ ସେତେବେଳେ ପର୍ଯ୍ୟନ୍ତ ସମଜଦାର ହୋଇନଥାଏ ଯେତେବେଳେ ପର୍ଯ୍ୟନ୍ତ ସେ ବଡ଼ କଥା କହିବାକୁ ଲାଗିଥାଏ। ବରଂ ସମଜଦାର ସେତେବେଳେ ହୋଇଥାଏ ଯେତେବେଳେ ସେ ଛୋଟ ଛୋଟ କଥାକୁ ବୁଝିବାକୁ ଲାଗିଥାଏ। ଆପଣଙ୍କର ସମୟ ଠିକ୍ ଥିଲେ ତାକୁ କେହି ବି ମନେ ରଖିନଥାନ୍ତି। ଯଦି ଆପଣଙ୍କର ସମୟ ଭୁଲ ଥାଏ ତ ତାକୁ ସମସ୍ତେ ମନେ ରଖିଥାନ୍ତି। ସବୁ ଦୁଃଖ ଦୂର ହେବା ପରେ ହିଁ ମନ ପ୍ରସନ୍ନ ହୋଇଥାଏ। ଇଏ ଆପଣଙ୍କର ଭ୍ରମ ହୋଇଥାଏ। ମନକୁ ସଦା ପ୍ରସନ୍ନ ରଖନ୍ତୁ, ଦେଖିବେ ସବୁ ଦୁଃଖ ଦୂର ହୋଇଯିବ। ଏହା ହିଁ ପରମ ସତ୍ୟ ହୋଇଥାଏ। ବନ୍ଧୁମାନେ, କୌଣସି ବି ବ୍ୟକ୍ତିର କୌଣସି ବି କଥା ଖରାପ ଲାଗେ ତ ଦୁଇଟି ତରିକାରେ ଭାବନ୍ତୁ। ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ତ ଭୁଲି ଯାଆନ୍ତୁ, ଆଉ ଯଦି କଥା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ତ ସେ ବ୍ୟକ୍ତିକୁ ହିଁ ଭୁଲି ଯାଆନ୍ତୁ। ବନ୍ଧୁମାନେ, ଏ କଥା ସବୁବେଳେ ମନେ ରଖିଥିବେ, ସମ୍ପର୍କର ସମ୍ବନ୍ଧ ସିର୍ଫ ରକ୍ତରେ ହୋଇନଥାଏ। ଯିଏ ମୁସିବତ ସମୟରେ ହାତ ଧରିଥାଏ ତାଠୁ ହିଁ ବଡ଼ ସମ୍ପର୍କ କିଛି ବି ହୋଇନଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ତୁମେ ସବୁକିଛି ମୋତେ ସମର୍ପଣ କରିଦିଅ, ସମସ୍ତ ଦୁଃଖ ଆଉ ପରିଶାନି ଆଉ ବିଲକୁଲ ହାଲକା ହୋଇକି ମୋତେ ମନେ ପକାନ୍ତୁ। ଧୀରେ ଧୀରେ ତୁମ ଜୀବନ ବଦଳିଯିବ। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଭଗବାନଙ୍କୁ ଆପଣଙ୍କର ପୁରା ଦିନ ତମାମର ଡିଟେଲ୍ସକୁ ବତେଇକି ଶୁଅନ୍ତୁ। ଯଦି ଆପଣଙ୍କ ଦ୍ୱାରା କାହାର ମନ ଦୁଃଖ ହୋଇଥାଏ ତ ମନେ ମନେ ହିଁ ତାକୁ କ୍ଷମା ମାଗନ୍ତୁ, ପରନ୍ତୁ ଯଦି ଆପଣଙ୍କର ମନକୁ କେହି ବି ଦୁଃଖ ଦେଇଥାଏ, ତ ତାକୁ କ୍ଷମା କରିକି ସମସ୍ତ ଚିନ୍ତାକୁ ଭଗବାନଙ୍କୁ ସମର୍ପଣ କରିକି ଶୋଇଯାଆନ୍ତୁ। ବିଶ୍ୱାସ କରନ୍ତୁ, ଏଥିରେ ଆପଣଙ୍କର ଜୀବନ ଖୁସିହାଲ ହୋଇଯାଇଥାଏ। ବନ୍ଧୁମାନେ, କ୍ରୋଧରେ କହିଥିବା ଗୋଟିଏ ବି ଶବ୍ଦ ଏତେ ଯେ ଜହରିଲା ହୋଇଥାଏ କି ଆପଣଙ୍କର ହଜାରେ ଖୁସି କଥାକୁ ଗୋଟିଏ ମିନିଟରେ ନଷ୍ଟ କରିପାରେ। ବନ୍ଧୁମାନେ, ସମସ୍ତଙ୍କୁ ହସେଇବା, କିନ୍ତୁ କାହା ଉପରେ ବିଲକୁଲ ବି ହସନ୍ତୁ ନାହିଁ। ସମସ୍ତଙ୍କୁ ଦୁଃଖ ବାଣ୍ଟନ୍ତୁ, କିନ୍ତୁ କାହାକୁ ବି ଦୁଃଖୀ ବିଲକୁଲ କରନ୍ତୁ ନାହିଁ। ନୂତନ ବର୍ଷରେ ଦୀପ ଜାଳନ୍ତୁ, କିନ୍ତୁ କାହାର ହୃଦୟକୁ ବିଲକୁଲ ବି ଜାଳନ୍ତୁ ନାହିଁ। ଏହା ହିଁ ଜୀବନର ନିୟମ ହୋଇଥାଏ। ଯେମିତି ଦେବେ, ଠିକ୍ ସେମିତି ହିଁ ପାଇବେ। ମାନସିକ ପ୍ରାର୍ଥନା ଅସମ୍ଭବକୁ ବି ସମ୍ଭବ ବନାଇ ଦେଇଥାଏ। ବନ୍ଧୁମାନେ, ଈଶ୍ୱରଙ୍କୁ ନା ଆମର ତନର ଜରୁରତ ହୋଇଥାଏ, ନା ଆମର ଧନର। ତାଙ୍କୁ ତ ବାସ୍ କେବଳ ଗୋଟିଏ ପବିତ୍ର ମନର ଜରୁରତ ହୋଇଥାଏ। ଏଥିପାଇଁ ସେ ଆମକୁ କିଛି ବି ଛାଡ଼ିବା ପାଇଁ କହିନଥାନ୍ତି, ବାସ୍ କହିଥାନ୍ତି ତ, ମୋ ଛୁଆ, ମନରୁ ବିଚାର ଛାଡ଼, ମନରୁ ଗନ୍ଧିଆ ବିଚାର ଛାଡ଼। ଯାହା ଆସିବାର ଥିବ ସେ ସବୁବେଳେ ବିତି ଯାଇଥିବା କାଲିଠୁ ବେହତର ହେବ। ଏହି ଗୋଟିଏ ଚିନ୍ତାଧାରା ଆପଣଙ୍କ ଜୀବନରେ କେବେ ବି ନିରାଶ ହେବାକୁ ଦେଇନଥାଏ। ବନ୍ଧୁମାନେ, ମିଛ କେତେ ଯେ ଅଜବ ହୋଇଥାଏ ନା, ଯାହାକୁ ନିଜେ କହିଥାନ୍ତି ତ ଭଲ ଲାଗିଥାଏ, ଅନ୍ୟ କେହି କହିଥାଏ ତ ରାଗ ଲାଗିଥାଏ। ଖୁସି ଚାହେ କାହା ବି ସାଥିରେ ବାଣ୍ଟନ୍ତୁ, ପରନ୍ତୁ ଗମ୍ ସବୁବେଳେ ଭରସାମନ୍ତ ମଣିଷ ସହିତ ହିଁ ବାଣ୍ଟିବା ଉଚିତ। ବନ୍ଧୁମାନେ, ଜୀବନରେ ସମୟ ଚାହେ ଯାହା ବି ହେଇଥାଉ, ଯଦି ପରିବାର ସହିତ ରହିବେ ତ ସୁଖ ବଢ଼ିଯାଇଥାଏ, ଦୁଃଖ ଆସିଥାଏ ତ ବାଣ୍ଟି ହୋଇଯାଇଥାଏ। ସଚ୍ଚା ମିତ୍ର ତ ସେ ହୋଇଥାଏ ଯିଏ ସେଇ ସମୟରେ ବି ଆପଣଙ୍କ ସାଥିରେ ଠିଆ ହୋଇଥାଏ, ଯେତେବେଳେ ସାରା ଦୁନିଆ ଆପଣଙ୍କ ଖିଲାଫରେ ରହିଥାଏ। ଆପଣଙ୍କ ପାଖରେ ଯାହା ବି ଅଛି, ଏଥିପାଇଁ ବାର ବାର ହୃଦୟରୁ ଧନ୍ୟବାଦ କରନ୍ତୁ। ପ୍ରତ୍ୟେକ ସମୟରେ କୁହନ୍ତୁ, ବିଶ୍ୱାସ କରନ୍ତୁ, ଯେତିକି ବି ଅଛି ସେସବୁ ଜଲ୍ଦି ହିଁ କାହିଁ କେତେ ଗୁଣା ହୋଇଯିବ। ପ୍ରାର୍ଥନା ଆଉ ଧ୍ୟାନ ମଣିଷ ପାଇଁ ବହୁତ ଜରୁରୀ ହୋଇଥାଏ, କାହିଁକି ନା ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣିଥାନ୍ତି ଆଉ ଧ୍ୟାନରେ ଆପଣ ଭଗବାନଙ୍କ କଥାକୁ ଶୁଣିଥାନ୍ତି। ବନ୍ଧୁମାନେ, ଜିତିବାର ମଜା ତ ସେତେବେଳେ ଆସିଥାଏ ଯେତେବେଳେ ଲୋକେ ଆପଣଙ୍କର ହାରିବାର ଅପେକ୍ଷା କରିବେ। ବନ୍ଧୁମାନେ, ଗୀତାରେ ଲେଖା ଅଛି, ଯଦି କେହି ଆପଣଙ୍କୁ ଭଲ ଲାଗିଥାଏ ତ ଭଲ ସେ ନୁହେଁ, ବରଂ ଭଲ ତ ଆପଣ ହିଁ, କାହିଁକି ନା ସେଥିରେ ଭଲ ଦେଖିବା ବାଲା ନଜର ତ ଆପଣଙ୍କ ପାଖରେ ଅଛି ନା। ଆପଣଙ୍କର ପୀଡ଼ା ପାଇଁ ସଂସାରକୁ ଦୋଷ ବିଲକୁଲ ବି ଦିଅନ୍ତୁ ନାହିଁ। ଆପଣଙ୍କ ମନକୁ ବୁଝାନ୍ତୁ। ଆପଣଙ୍କର ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ହୋଇଥାଏ। ଚିନ୍ତାଧାରା ଆଉ ନିୟତ ସ୍ୱଚ୍ଛ ରଖନ୍ତୁ, ଫିର୍ ଦେଖିବେ ଆପଣଙ୍କର କଷ୍ଟକୁ ପ୍ରଭୁ ସ୍ୱୟଂ ହିଁ ଦୂର କରିଦେବେ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, ଭଗବାନଙ୍କ ଉପରୁ କେବେ ବି ବିଶ୍ୱାସ ହାରନ୍ତୁ ନାହିଁ ଆଉ ଦୁନିଆବାଲାଙ୍କ ଉପରେ କେବେ ବି ବିଶ୍ୱାସ ରଖନ୍ତୁ ନାହିଁ। ସୁଖ ଦୁଃଖ ଗୋଟିଏ ଶିକାର ଦୁଇଟି ପାର୍ଶ୍ୱ ହୋଇଥାଏ। ଯେଉଁଠି ସୁଖ ଥିବ ସେଇଠି ଦୁଃଖ ବି ଥିବ, ଯେଉଁଠି ଦୁଃଖ ଥିବ ସେଠି ସୁଖ ବି ଥିବ। ଏଥିପାଇଁ ସୁଖ ଦୁଃଖର ବିଷୟରେ ବିନା କୌଣସି ଚିନ୍ତାରେ ନିରନ୍ତର ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବା ଉଚିତ। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, କାହାର ସାମ୍ନାରେ ହାତ ଗୋଡ଼ ଯୋଡ଼ିବା ବିନା ନା ତ ପ୍ରେମ ମିଳିଥାଏ, ନା କୌଣସି ଇଜ୍ଜତ। ଏଥିପାଇଁ ଆପଣଙ୍କ ସ୍ୱାଭିମାନକୁ ବଞ୍ଚେଇ ରଖନ୍ତୁ। କିଛି ଯଦି ଆପଣଙ୍କର ଭାଗ୍ୟରେ ଥିବ ତ ସେ ଆପଣଙ୍କ ପାଖକୁ ନିଜେ ହିଁ ଚାଲିକି ଆସିବ। ଅନ୍ୟକୁ ହରାଇବାର ମୌକା ବିଲକୁଲ ବି ଦିଅନ୍ତୁ ନାହିଁ। ବାସ୍, ନିଜକୁ ଆଗକୁ ନେଇଯିବାର ଜିଦ୍କୁ ପାଳନ୍ତୁ। କେବେ ବି ହାର ନ ମାନିବାର ଆଦତ ଗୋଟେ ଦିନ ଜିତିବାର ଆଦତ ବନିଯାଇଥାଏ। ବନ୍ଧୁମାନେ, ସିର୍ଫ ଦୁଇଟି ଜିନିଷ ମଣିଷର ଭାଗ୍ୟକୁ ନିର୍ମାଣ କରିଥାଏ। ପ୍ରଥମଟି ସ୍ୱଭାବ। ଯଦି ଆପଣଙ୍କର ସ୍ୱଭାବରେ ଭଲ ଗୁଣ, ବିନମ୍ରତା ଆଉ ଗୁଣ ହୋଇଥାଏ, ତ ଆପଣଙ୍କର ଭାଗ୍ୟ ଚମକିବ। ଯଦି ଆପଣଙ୍କର ସ୍ୱଭାବ କ୍ରୋଧ ହୋଇଥାଏ, ଆଳସ୍ୟ ହୋଇଥାଏ, ଆପଣଙ୍କର ଭାଗ୍ୟ ଫାଟିଯିବା ଅନିବାର୍ଯ୍ୟ ହୋଇଥାଏ। ଏଥିପାଇଁ ଆପଣଙ୍କର ସ୍ୱଭାବକୁ ମଧୁର ଆଉ ଆକର୍ଷିତ ବନାନ୍ତୁ। ଆଉ ଦ୍ୱିତୀୟଟି ଆପଣଙ୍କର ବାଣୀ। କଥା କହିବା ତ ମନୁଷ୍ୟ 2.5 ବର୍ଷରୁ ଶିଖି ଯାଇଥାଏ, ପରନ୍ତୁ କେବେ, କେଉଁଠି ଆଉ କ'ଣ କହିବାର ଅଛି, ତାକୁ ଏଠି ଜୀବନ ସାରା ବି ବୁଝା ପଡ଼ିନଥାଏ। ଯାହାକୁ ଏକଥା କହିବା ଆସିଗଲା କି କେବେ, କେଉଁଠି, କେତେ କହିବାର ଅଛି, ତ ବୁଝିଯାଆନ୍ତୁ ତାକୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁମାନେ, ଗୀତାଠୁ ବଡ଼ ଏ ଦୁନିଆରେ କିଛି ବି ବଡ଼ ହୋଇନଥାଏ। ମାଆର ଇଚ୍ଛାଠୁ ବଡ଼ କୌଣସି ବି ଦୁନିଆ ନାହିଁ। ଭାଇଠୁ ଭଲ କେହି ବି ଭାଗିଦାର ନାହିଁ, ଆଉ ଭଉଣୀଠୁ ବଡ଼ କେହି ବି ଶୁଭଚିନ୍ତକ ନାହିଁ। ଏହି ମତଲବୀ ଦୁନିଆରେ କୌଣସି ବି ମତଲବ ବିଲକୁଲ ରଖନ୍ତୁ ନାହିଁ। ଆଉ ଯଦି ମତଲବ ରଖିବାର ଅଛି ତ ଆପଣଙ୍କ ମତଲବରେ ମତଲବ ରଖନ୍ତୁ। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି, ଏକଥା ସବୁବେଳେ ମନେ ରଖିଥିବେ, ଯଦି ମଦ ଦୋକାନରେ ବସିକି ଆପଣ କ୍ଷୀର ପିଇବେ ତ ତୁମକୁ ମଦୁଆର ହିଁ ପରିଚୟ ମିଳିଯିବ। ଆଉ ଯଦି କୌଣସି ମନ୍ଦିରରେ ବସିକି ଆପଣ ପାଣି ହିଁ ପିଇବେ ତ ତୁମକୁ ସନ୍ଥର ହିଁ ପରିଚୟ ମିଳିବ। ଏଥିପାଇଁ ଆପଣ କାହା ସାଥିରେ ଉଠନ୍ତି ଆଉ ବସନ୍ତି, ଏକଥା ବହୁତ ମାଇନେ ରଖିଥାଏ। ବନ୍ଧୁମାନେ, ଆଶା କରିବି କି ଏହି ଭିଡ଼ିଓରୁ ଆପଣ ଅନେକ କିଛି ଶିକ୍ଷା ପାଇଥିବେ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।